Hello everyone, welcome to my YouTube channel Bhishma Online. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ବୃକ୍ଷ ମାହାତ୍ମ୍ୟ କବିତା ବା ପଦ୍ୟଟିର ଅର୍ଥ ବୁଝିଥିଲେ। ଆଜି ଆମେ କ'ଣ କରିବାକୁ ଯାଉଛେ ନା ଏହି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବାକୁ ଯାଉଛେ। ବୁଝିପାରିଲ ପିଲାମାନେ? ତ ଆସନ୍ତୁ ଏବେ ଦେଖିବା ଏହି ବିଷୟର ପ୍ରଥମ ପ୍ରଶ୍ନ, 1 ନମ୍ବର କ, ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତର ରଚୟିତା କିଏ? ଯେଉଁମାନେ ଜାଣିଛ, ଶୀଘ୍ର ଶୀଘ୍ର ଲାଇଭ୍ ଚାଟ୍ରେ ଏନ୍ସାର୍ଟି ଦିଅ। ବୁଝିପାରୁଛ ପିଲାମାନେ? ଶୀଘ୍ର ଶୀଘ୍ର ଏନ୍ସାର୍ ଦେଇଦିଅ ଦେଖିବା। ଓଡ଼ିଆ ଭାଗବତର ରଚୟିତା କିଏ ନା ଏହାର ସଠିକ୍ ଆନ୍ସର୍ ହେଉଛି ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆ ଭାଗବତର ରଚୟିତା। ମନେ ରହିଲା ପିଲାମାନେ? 1 ନମ୍ବର ଖ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ଯେଉଁମାନେ ଜାଣିଛ, ଶୀଘ୍ର ଶୀଘ୍ର ଦେଖିବା କମେଣ୍ଟ ବକ୍ସରେ ଲେଖିଦିଅ। ଏହାର ସଠିକ୍ ଉତ୍ତର ହେଉଛି ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଭାଗବତ କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଗୋପଲୀଳାର ତ୍ରୟୋଦଶ ଅଧ୍ୟାୟରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ମନେ ରହୁଛି ପିଲାମାନେ? କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? କେଉଁମାନଙ୍କ ଆଗରେ? ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଶ୍ରୀଦାମ, ସୁବଳ, ଅଂଶୁ ଇତ୍ୟାଦି ତାଙ୍କ ସଖାମାନଙ୍କ ଆଗରେ ବୃକ୍ଷର ମହିମା କଥା କହୁଥିଲେ। 1 ନମ୍ବର ଘ, ସରି, 1 ନମ୍ବର ଉଁ, ଯମୁନା ବିଷୟରେ କ'ଣ କୁହାଯାଇଛି? ଏଠାରେ ଯମୁନାର ଶୀତଳ ଜଳ ବିଷୟରେ କୁହାଯାଇଛି। ବୁଝିପାରିଲ ପିଲାମାନେ 1 ନମ୍ବର? ଏବେ ଆସ ଦେଖିବା 2 ନମ୍ବର। ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଯେତେବେଳେ ଶ୍ରୀକୃଷ୍ଣ ପିଲା ହୋଇଥିଲେ ବା ତାଙ୍କର ପିଲାବେଳେ ସେ ବହୁତ ଦୁଷ୍ଟ ହେଉଥିଲେ ଏବଂ ସେହି ଦୁଷ୍ଟ ହେବା କାରଣରୁ ତାଙ୍କ ମା ତାଙ୍କ ପେଟରେ ଏକ ଦଉଡ଼ି ବାନ୍ଧି ଦେଇଥିଲେ, ଯାହାକି ପର ମୁହୂର୍ତ୍ତରେ ଏକ ଦାଗ ରହିଯାଇଥିଲା। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ଦାମୋଦର ନାମରେ ନାମିତ କରାଯାଇଛି। କାରଣ ଦାମୋଦରର ଅର୍ଥ ହେଉଛି, ଦାମ ଅର୍ଥ ଦଉଡ଼ି ଆଉ ଉଦର ଅର୍ଥ ହେଉଛି ପେଟ। ବୁଝିପାରିଲ ପିଲାମାନେ? ସେଥିପାଇଁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି। ଗପ 1 2 ନମ୍ବର ଖ, ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଯେଉଁମାନେ ଜାଣିଛ, ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର୍ଟି ଦେଇଦିଅ। ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ସେମାନେ ଯେତେବେଳେ ବଣକୁ ଗାଈ ଚରାଇବାକୁ ଯାଇଥିଲେ, ସେତେବେଳେ ପ୍ରବଳ ଖରା ହେଇଥିଲା, କାରଣ ଗ୍ରୀଷ୍ମ ଋତୁ ଥିଲା ଏବଂ ସେହି ଖରା କାରଣରୁ ସେମାନେ ଚାଲିବାରେ ବହୁତ କଷ୍ଟ ଅନୁଭବ କରୁଥିଲେ ଏବଂ ଖରାର ତେଜକୁ ସହିପାରୁନଥିଲେ। ସେଥିପାଇଁ ସେମାନେ ଦୁଃଖ ଅନୁଭବ କରୁଥିଲେ। ବୁଝିପାରୁଛ ପିଲାମାନେ? 2 ନମ୍ବର ଗ, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରିବାର କାରଣ ହେଉଛି ଯେ ସୁଜନମାନେ ହେଉଛନ୍ତି ଭଲ ବ୍ୟକ୍ତି, ଯେଉଁମାନେ କି ଭଲ ମଣିଷ ଅଟନ୍ତି, ଯେଉଁମାନେ ତାଙ୍କ ଘରୁ କେହି ଅତିଥି ଆସିଲେ ସେମାନେ ଅତିଥିଙ୍କ ସେବାରେ ଅବହେଳା କରନ୍ତିନି ଏବଂ ସମସ୍ତଙ୍କର ଉପକାର କରିଥାନ୍ତି। ସେଥିପାଇଁ ସେଇଭଳି ବୃକ୍ଷ ମଧ୍ୟ ଲୋକମାନଙ୍କର ସବୁବେଳେ ଉପକାର କରିଥାଏ, ତାଙ୍କ ସେବା କରିଥାଏ, କିନ୍ତୁ ତା ପ୍ରତ୍ୟାଶାରେ କିଛି ସେ ଚାହିଁନଥାଏ। ସେଥିପାଇଁ ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯାଇଛି। ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଯେ ଅତିଥି ଦେବ ଭବ, ଅର୍ଥାତ୍ ଅତିଥି ହେଉଛନ୍ତି ଭଗବାନଙ୍କ ସହିତ ସମାନ। ସେଥିପାଇଁ କେବେ ଅତିଥିଙ୍କର ସେବାରେ ତ୍ରୁଟି କରାଯାଇନଥାଏ। ବୁଝିପାରୁଛ ପିଲାମାନେ? ତାପରେ ଆସିଲା କ'ଣ? 2 ନମ୍ବର ଘ, ଜୀବିକା ହନ୍ତି ପ୍ରାଣୀଙ୍କର। ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଜୀବିକା ହନ୍ତି ପ୍ରାଣୀଙ୍କର ଅର୍ଥାତ୍ ଯେ ଗଛଟି କ'ଣ କରୁଛି ନା ତା'ର ଡାଳ, ପତ୍ର, ଫୁଲ, ଫଳ ଇତ୍ୟାଦି ସବୁକିଛି ମଣିଷମାନଙ୍କର କାମରେ ଆସୁଛି। ସେ ମଣିଷମାନେ ଗଛର ଏହିସବୁ ଅଙ୍ଗକୁ ବା ଯେମିତି ତା'ର ପତ୍ର, ଫୁଲ, ଫଳ ଇତ୍ୟାଦି ସବୁ କିଣା ବିକା କରି ନିଜର ଜୀବିକା ସାଧନ କରିଥାନ୍ତି। ସେଥିପାଇଁ ଏହାର ଅର୍ଥ ଜୀବିକା ହନ୍ତି ପ୍ରାଣୀଙ୍କର ବୋଲି କୁହାଯାଇଛି। ବୁଝିପାରୁଛ ପିଲାମାନେ? କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? 2 ନମ୍ବର ଘ, ସରି, 2 ନମ୍ବର ଉଁ, କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଯେତେବେଳେ ଅତିଥିମାନେ ସୁଜନଙ୍କ ଘରକୁ ଯିବେ, ଯେଉଁମାନେ ଭଲ ବ୍ୟକ୍ତିତ୍ୱ ହେଇଥିବେ, ଭଲ ମଣିଷ ହେଇଥିବେ, ଯେଉଁମାନେ ଧନ ସମ୍ପଦ ଇତ୍ୟାଦିରେ ଗର୍ବ ଅହଙ୍କାର କରୁନଥିବେ, ସବୁବେଳେ ସର୍ବଦା ସମସ୍ତଙ୍କର ଉପକାର କରୁଥିବେ, ସେଇମାନଙ୍କ ଘରକୁ ଗଲେ ଅତିଥିମାନେ କେବେ ନିରାଶ ହୋଇନଥାନ୍ତି। ବୁଝିପାରିଲ ପିଲାମାନେ? ତାପରେ ଆସିଲା 3 ନମ୍ବର। ପିଲାମାନେ, ଏ ଭିଡ଼ିଓ ମାଧ୍ୟମରେ ତ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା ସମ୍ଭବ ନୁହେଁ, ସେଥିପାଇଁ ଏହି ଭିଡ଼ିଓରେ କେବଳ ସର୍ଟ କ୍ୱେଶ୍ଚନ୍ ହିଁ ଆଲୋଚନା ହେବ। କିନ୍ତୁ କିଛିଟା ମୁଁ କହିଦେଉଛି, 100ରୁ 120 ଶବ୍ଦ ମଧ୍ୟରେ କେବଳ ଲେଖିବ। 3 ନମ୍ବର, ଆସ 100ରୁ 120ଟି ଶବ୍ଦ ମଧ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖେ। ବୃକ୍ଷମାନଙ୍କ ଜୀବନ ଧନ୍ୟ, କବି ଏପରି କାହିଁକି କହିଛନ୍ତି? ଏହି ପ୍ରଶ୍ନର ଉତ୍ତର ଲେଖିବାକୁ ହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏହି ପ୍ରଶ୍ନର ଉତ୍ତର ଲେଖିବା ପୂର୍ବରୁ ସାମାନ୍ୟ କବି ପରିଚୟଟି ଲେଖିବ ଏବଂ ତାପରେ ବୃକ୍ଷର ଯେତେ ସବୁ ପର ଉପକାର ଗୁଣ ଅଛି ତା ବିଷୟରେ ସବୁ ଲେଖିବ। ବୁଝିପାରୁଛ ପିଲାମାନେ? ଯେତେ ସବୁ 100ରୁ 120ଟି ଶବ୍ଦ ମଧ୍ୟରେ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ସେହି ପ୍ରଶ୍ନର ଉତ୍ତର ଲେଖିବା ପୂର୍ବରୁ ପ୍ରଥମେ କବି ପରିଚୟ ଟିକେ ଟିକେ ଲେଖିବ ଏବଂ ତାପରେ ଏ ବିଷୟଟିକୁ ବର୍ଣ୍ଣନା କରିବ। ତାହେଲେ ତୁମର 100ରୁ 120ଟି ଶବ୍ଦ ମଧ୍ୟରେ ଏହାର ଉତ୍ତର ଆସିଯିବ। ବୁଝିପାରୁଛ ପିଲାମାନେ? ତାପରେ ଏଠି ଦେଖ, କବିତାର ପଦ ପୂରଣ କରିବା। କବିତାର ଏଠି ଗୋଟେ ଲାଇନ୍ର ପଦ୍ୟ ଦିଆହେଇଛି ଏବଂ ତା ପରବର୍ତ୍ତୀ ଲାଇନ୍ କ'ଣ ହେବ ତାହା ଆମେ କବିତାରୁ ଖୋଜିକି ଲେଖିବା। ବୁଝିପାରିଲ ପିଲାମାନେ? ତାହେଲେ କର କ'ଣ ଦେଇଛି ଏଠି? କ୍ଷାର ଅଙ୍ଗାର ଭସ୍ମ ଅଠା। ତା ପରଟା କ'ଣ ହେବ ତାହେଲେ ଟିକେ କବିତାଟାକୁ ଦେଖିଦେବା। ଏଇଠି ଦେଖ ଲେଖା ହେଇଛି, କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ବୁଝିପାରିଲେ ପିଲାମାନେ? ଏହାର ପରବର୍ତ୍ତୀ ଶ୍ଲୋକ କ'ଣ ହେବ? ତାପରେ କ'ଣ ଆସିଲା? ଧନ୍ୟ ଜୀବନ ଏହାଙ୍କର। ତାପରେ କ'ଣ ହେବ ତାହେଲେ? ଧନ୍ୟ ଜୀବନ ଏହାଙ୍କର, ଜୀବିକା ହନ୍ତି ପ୍ରାଣୀଙ୍କର। ଧନ୍ୟ ଜୀବନ ଏହାଙ୍କର, ତା ପରବର୍ତ୍ତୀ ଶ୍ଲୋକ ହେବ ଜୀବିକା ହନ୍ତି ପ୍ରାଣୀଙ୍କର। ତାପରେ ଗ ଆସିଲା କ'ଣ? ପତ୍ର କୁସୁମ ଫଳ ଛାଇ। ତା ପରବର୍ତ୍ତୀ କ'ଣ ହେବ ତାହେଲେ? ପତ୍ର କୁସୁମ ଫଳ ଛାଇ, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। କ'ଣ ହେବ ତାହେଲେ ତା ପରବର୍ତ୍ତୀ ଶ୍ଲୋକ କ'ଣ ହେବ? ମୂଳ ବକଳ ଦାରୁ ଦେଇ। ବୁଝିପାରିଲ ପିଲାମାନେ? 4 ନମ୍ବର କ'ଣ କହିଛି? ଏହି କବିତାରୁ ଭଲ ଲାଗୁଥିବା ପଦଗୁଡ଼ିକ ନିର୍ବାଚନ କରି ଆବୃତ୍ତି କରିବା।
ତୁମେ ଏଇ ପଦ୍ୟଟିକୁ ଭଲ ଭାବେ ପଢ଼ିବ, ପ୍ରାଞ୍ଜଳ ଭାବରେ ପଢ଼ିକି ମୁଖସ୍ଥ କରିବ ଏବଂ ତା ଭିତରୁ ଯେଉଁ ପଦ ଗୁଡ଼ିକ ତୁମକୁ ଅତି ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଶୁଣିବାକୁ, ଗାଇବାକୁ, ସେହି ପଦ୍ୟଟି 4 ନମ୍ବରରେ ଲେଖିବ। ବୁଝିପାରୁଛ ପିଲାମାନେ? ତାପରେ ଆସିଲା 5 ନମ୍ବର। 5 ନମ୍ବର କ'ଣ କୁହାହେଇଛି? ଆସ ସରଳ ଭାଷାରେ ବୁଝାଇ ଲେଖିବା। 5 ନମ୍ବର କ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। ପିଲାମାନେ, ତୁମେ ସମସ୍ତେ ଜାଣିଥିବ ସରଳାର୍ଥ କେମିତି ଲେଖାଯାଏ। ପ୍ରଥମେ ଲେଖାଯାଏ କ'ଣ ନା ଏହାଙ୍କ ପ୍ରାୟ, ତାପରେ ଡଟ୍ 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 ଦେଇକି ଦେହ ବହି ପର୍ଯ୍ୟନ୍ତ ଲେଖାଯାଏ। ତାପରେ କ'ଣ ଆରମ୍ଭ କରାଯାଏ ନା ପଠିତ ପଦ୍ୟାଂଶଟି ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ବୃକ୍ଷ ମାହାତ୍ମ୍ୟ କବିତାରୁ ଆସିଅଛି। ଏଠାରେ କବି ଜଗନ୍ନାଥ ଦାସ କାହା ବିଷୟରେ ଆଲୋଚନା କରିଛନ୍ତି ନା ଯେଉଁ ଲୋକମାନଙ୍କ କେବେ ଧନ ସମ୍ପଦ ଇତ୍ୟାଦି ପ୍ରତି ଗର୍ବ ଅହଙ୍କାର ନ କରି ସବୁବେଳେ ପର ଉପକାର କରିଥାନ୍ତି, ସେଇମାନଙ୍କ ଭଳି ଜୀବନଯାପନ କରିବା ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଏହାର ଶବ୍ଦର ଅର୍ଥ ଗୁଡ଼ିକ ବର୍ଣ୍ଣନା କରିକି 50ରୁ 60ଟି ଶବ୍ଦ ଭିତରେ ଲେଖିବ। ବୁଝିପାରୁଛ ପିଲାମାନେ? ତାପରେ ଆସିଲା 6 ନମ୍ବର, ତଳ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ ତାହାକୁ ବାଛି ଲେଖିବା। ପିଲାମାନେ, ଆମେ ବିଷୟ ମଧ୍ୟରେ ଗୋଟେ ଜାଗାରେ ପଢ଼ିଥିଲେ ତାଙ୍କ ସଖାଙ୍କ ନାମ ସବୁ ଦର୍ଶାଇଥିଲା। ସେଥିମଧ୍ୟରୁ ଏଠି କେଉଁ ଶବ୍ଦଟି ବା କେଉଁ ନାମଟି ଶ୍ରୀକୃଷ୍ଣଙ୍କ ସଖା ନଥିଲେ ତାହା ଆମେ ବାଛିକି ଲେଖିବା। ଶ୍ରୀଦାମ, ଅର୍ଜୁନ, ସୁବଳ, ବିଶାଳ, ପ୍ରାଂଶୁ, ଦେବପ୍ରସ୍ଥ। ଏମାନଙ୍କ ମଧ୍ୟରୁ ପ୍ରାଂଶୁ ହେଉଛି ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ, କାରଣ ସେଠି ବିଷୟରେ ଅଂଶୁ ନାମ ଦିଆହେଇଥିଲା, କିନ୍ତୁ ଏଠି ପ୍ରାଂଶୁ ଅଛି, ଯାହାକି ଶ୍ରୀକୃଷ୍ଣଙ୍କ ସଖା ନଥିଲେ। ବୁଝିପାରୁଛ? 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛିକି ଲେଖିବା। ଯେଉଁ ଶବ୍ଦ ଦିଆହେଇଛି ତାର ଅର୍ଥ କ'ଣ ଆମେ ଲେଖିବା। 7 ନମ୍ବର କ, ଘର୍ମ ଅର୍ଥ କ'ଣ? ବର୍ଷା, ଝାଳ, ଲାଳ, ଚମଡ଼ା। କ'ଣ ହେବ? ଘର୍ମ ଅର୍ଥ ଝାଳ, ଯାହାକି ଅତ୍ୟଧିକ ଖରା ହେଲେ ଆମ ଦେହରୁ ବୋହିଥାଏ। ବୁଝିପାରୁଛ ପିଲାମାନେ? 7 ନମ୍ବର ଖ, ଦାରୁ। ଦାରୁ ଅର୍ଥ କ'ଣ? ସୁନ୍ଦର, କର୍କଶ, ମଠ, କାଠ। ଦାରୁ ଅର୍ଥ ହେଉଛି କାଠ। ବୁଝିପାରୁଛ ପିଲାମାନେ? 7 ନମ୍ବର ଗ, ଦିଅନ୍ତି। ଦିଅନ୍ତି ଅର୍ଥ କ'ଣ? ଥୁଅନ୍ତି, କୁହନ୍ତି, ନିଅନ୍ତି, ଦିଅନ୍ତି। ଏଠାରେ ଦିଅନ୍ତିର ଅର୍ଥ ହେଉଛି ଦିଅନ୍ତି। ବୁଝିପାରୁଛ ପିଲାମାନେ? ଏବେ ଆସ 8 ନମ୍ବର କରିବା। 8 ନମ୍ବର କ'ଣ କହିଛି? ମହତ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ମହତ୍ଵ ହୁଏ। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ତ୍ୱ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦ ଗଠନ କରିବା। ବୁଝିପାରୁଛ ପିଲାମାନେ? ମହତ୍ଵରେ ତ୍ୱ ମିଶାଇଲେ ମହତ୍ଵ ହେଉଛି। ସେହିଭଳି ଗୁରୁରେ ତ୍ୱ ମିଶାଇଲେ ଗୁରୁତ୍ୱ ହେବ। ବିଶେଷରେ ତ୍ୱ ମିଶାଇଲେ ବିଶେଷତ୍ୱ ହେବ। ସତରେ ତ୍ୱ ମିଶାଇଲେ ସତ୍ୱ ହେବ। କ୍ଷୁଦ୍ରରେ ତ୍ୱ ମିଶାଇଲେ କ୍ଷୁଦ୍ରତ୍ୱ ହେବ। ଦୂରରେ ତ୍ୱ ମିଶାଇଲେ ଦୂରତ୍ୱ ହେବ। ସ୍ୱରେ ତ୍ୱ ମିଶାଇଲେ ସ୍ୱତ୍ୱ ହେବ। ବୁଝିପାରିଲ ପିଲାମାନେ? ଯଦି କାହାର କିଛି ଡାଉଟ୍ ରହୁଛି ତାହେଲେ ଶୀଘ୍ର ଶୀଘ୍ର କମେଣ୍ଟ କରିକି କୁହ। ତାପରେ ଆସିଲା 9 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। ଏଠି କେତେ ଗୁଡ଼ିଏ ଶ୍ଲୋକ ଦେଇଛି ଏବଂ ତା ମଝିର କେଉଁ ଶବ୍ଦଟି ଲାଗିକି ଶବ୍ଦ ପଦ୍ୟଟି ପୂରଣ ହେବ ତାହା ଆମେ ବର୍ଣ୍ଣନା କରିବା। 9 ନମ୍ବର କ, ମନ ବଚନ ଡେସ୍ କରି ଯେ ହଏ ଡେସ୍ ଉପକାରୀ। ଏ ଡେସ୍ ଯେଉଁ ଶୂନ୍ୟ ସ୍ଥାନ ଦେଇଛି ତା ଜାଗାରେ ଆମେ ଶବ୍ଦ ପୂରାଇବା। ତାହେଲେ ଏଠି କ'ଣ ହେବ? 1 ନମ୍ବର କରେ, ସରି 9 ନମ୍ବର କରେ, ମନ ବଚନ ଧନେ କରି ଯେ ହଏ ପର ଉପକାରୀ। ତାହେଲେ ଉପରେ ଲାଗିବ ଧନେ ଏବଂ ତଳେ ଲାଗିବ ପର। ବୁଝିପାରିଲ ପିଲାମାନେ? 9 ନମ୍ବର ଖ, ଶୀତ ବରଷା ଡେସ୍ ଦୁଃଖ ସହି ଡେସ୍ ଦିଅନ୍ତି ସୁଖ। ଶୀତ ବରଷା ସହି ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। କ'ଣ ହେବ ତାହେଲେ? ଶୀତ ବର୍ଷା ଘର୍ମ ଦୁଃଖ, ଶୀତ ବରଷା। ତାହେଲେ ଉପରେ କ'ଣ ଲାଗିବ? ଘର୍ମ ଲାଗିବ ଏବଂ ତଳକୁ ଲାଗିବ କ'ଣ? ଆମ୍ଭଙ୍କୁ। ବୁଝିପାରୁଛ ପିଲାମାନେ? ଉପରେ ଶ୍ଲୋକ ଦିଆହେଇଛି, ସେ ଶ୍ଲୋକରୁ ଦେଖିକି ଲେଖିଦେବ ଠିକ୍ ଶବ୍ଦଟି। ତାପରେ ଆସିଲା 10 ନମ୍ବର, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖରେ କଠୋରରେ ଲେଖିବା। ଏହି ଶବ୍ଦର ଅର୍ଥ କ'ଣ, ଯେଉଁ ଶବ୍ଦର ତଳେ ଗାର ଦିଆହେଇଛି ତାର ମାନେ ଆମେ ଲେଖିବା। ନିଦାଘ ରବି ତେଜ ଲାଗି, ଝୁରୁଛି ମୁହିଁ ପୁତ୍ର ଲାଗି। ଉପର ଲାଗିର ଅର୍ଥ କ'ଣ? ତଳ ଲାଗିର ଅର୍ଥ କ'ଣ? ଉପର ଲାଗିର ଅର୍ଥ ହେଉଛି ନିଦାଘ ରବି ତେଜ ଲାଗି, ମାନେ ପ୍ରଖର ସୂର୍ଯ୍ୟର କିରଣ ଦେହରେ ପଡ଼ି ବା ଦେହରେ ଲାଗିବା, ଏହି ଅର୍ଥରେ ବ୍ୟବହାର କରାଯାଇଛି। ଆଉ ତଳେ କ'ଣ? ଝୁରୁଛି ମୁହିଁ ପୁତ୍ର ଲାଗି, ମୋର ପୁତ୍ର ପାଇଁ ମୁଁ ଝୁରୁଛି। ଏଠାରେ ପାଇଁ ଅର୍ଥରେ ବ୍ୟବହାର କରାଯାଇଛି, ଉପରେ ଲାଗିବା ଅର୍ଥରେ ବ୍ୟବହାର କରାଯାଇଛି। ତାପରେ ଆସିଲା ଖ, ମିଳିଲେ ଯମୁନାର ଲାଗେ, ସଞ୍ଚିତ ଧର୍ମ କର୍ମେ ଲାଗେ। ଉପରେ କ'ଣ ଅର୍ଥ ନା ମିଳିଲେ ଯମୁନାର ଲାଗେ, ଅର୍ଥାତ୍ ଯମୁନା କୂଳରେ ପହଞ୍ଚିଲେ, କୂଳରେ ଲାଗିବା ଅର୍ଥ କୁହାଯାଇଛି। ତଳେ କ'ଣ? ସଞ୍ଚିତ ଧର୍ମ କର୍ମେ ଲାଗେ, ଅର୍ଥାତ୍ ଏଠାରେ ଆମେ ଯେଉଁ ସଞ୍ଚିତ ଧର୍ମକୁ ଆମେ ସଞ୍ଚୟ କରି ରଖିଛେ, ତାକୁ କାମରେ ଲାଗିବା ଅର୍ଥରେ ବ୍ୟବହାର କରାଯାଇଛି। ବୁଝିପାରୁଛ ପିଲାମାନେ? ତାହେଲେ 11 ନମ୍ବର କ'ଣ ଲେଖିଛି? ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ କ'ଣ ନା ସେହି ଶବ୍ଦର ଆଉ କ'ଣ କ'ଣ ଆମେ ଶବ୍ଦ ଲେଖିପାରିବା, ଏକା ଅର୍ଥ ହେଉଥିବ କିନ୍ତୁ ଅଲଗା ଶବ୍ଦ। ରବିକି ତାହେଲେ ଆମେ ଅଲଗା କେଉଁ କେଉଁ ନାମରେ ଡାକିପାରିବା? ରବିକି ଆମେ ଭାସ୍କର, ଦିବାକର, ସୂର୍ଯ୍ୟ, ଭାନୁ ଇତ୍ୟାଦି ଆମେ ନାମରେ ଡାକିପାରିବା। ବୃକ୍ଷକୁ କେଉଁ ନାମରେ ଡାକିପାରିବା? ବୃକ୍ଷକୁ ଆମେ ତରୁ, ଗଛ, ଲତା ଇତ୍ୟାଦି ନାମରେ ଆମେ ଡାକିପାରିବା। ପୁଷ୍ପକୁ ସେହିଭଳି କ'ଣ ଡାକିପାରିବା? ଫୁଲ, କୁସୁମ ଇତ୍ୟାଦି। ପଲ୍ଲବକୁ ସେହିଭଳି ପତ୍ର ନାମରେ ଆମେ ଡାକିପାରିବା। ବୁଝିପାରୁଛ ପିଲାମାନେ? ଆଶା କରୁଛି ତୁମକୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏହି ଭିଡ଼ିଓରେ ତୁମର ପ୍ରଥମ ଅଧ୍ୟାୟଟି ସମ୍ପୂର୍ଣ୍ଣ ହୋଇଛି ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟ ଆଲୋଚନା କରିବା। ତ ପରବର୍ତ୍ତୀ ବିଷୟ ଆଲୋଚନା କରିବା ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରି ଚାଲନ୍ତୁ ଏବଂ ଯେତେ ସମ୍ଭବ ଲାଇକ୍, କମେଣ୍ଟ କରିଚାଲ। Thank you.